କିଏ?
ବାବୁ।
ହଁ, କିଏ?
ଆମେ ଷ୍ଟାଇଲିଶ କ୍ଲବରୁ ଆସିଥିଲି।
ଆଚ୍ଛା, ହଁ।
ଷ୍ଟାଇଲିଶ କ୍ଲବରୁ, ଜାଣିପାରୁଛନ୍ତି ନା?
ନା, କହୁନାହାନ୍ତି କ'ଣ?
ଏଇ ଗଣେଶ ପୂଜା ଚାନ୍ଦା ଟିକେ କଥା ହେବା ପାଇଁ ଆସିଥିଲୁ ଆଉ।
ହଉ, ଆସନ୍ତୁ ତାହେଲେ।
ଆସ ବାବୁ, ଆସ।
ହଉ, କୁହନ୍ତୁ, କ'ଣ କାମ ପାଇଁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ନା, ଏଇ ତ କରୋନା ଫରୋନା ଚାଲିଛି, ଆଉ ଗୋଟେ ଆସିଥିଲୁ ଗଣେଶ ପୂଜା ଚାନ୍ଦା ପାଇଁ। ଆଉ ଆପଣ ଭାବୁଛନ୍ତି କି ଆମର କରୋନା ଆମେ ଟେଷ୍ଟ ହେଇଯାଇଛି, ଆମର ନେଗେଟିଭ।
ଆଚ୍ଛା, ହଁ, ସେଇଟା ହିଁ ଡର।
ମାସ୍କ ଖୋଲି ଦଉଛୁ।
ହୁଁ।
ହଉ।
ହଉ।
ଆମେ ନେଗେଟିଭ।
ଆଚ୍ଛା।
ନା, କଥା କ'ଣ କି ନା, ଆମର ଯୋଉ ଷ୍ଟାଇଲିଶ କ୍ଲବରୁ ଆମେ ଆସିଥିଲୁ, ଆଉ ଏଥର ଗଣେଶ ଚାନ୍ଦାଟା ଦିଅନ୍ତୁ, ଏଇଥିପାଇଁ ଆସିଥିଲୁ ଆଉ।
ଆଚ୍ଛା, ହଉ। ତା ଏବେ ତ ଆପଣ ନ୍ୟୁଜ୍ ଦେଖୁଛନ୍ତି ନା? ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି ଲାଗୁଛି। ଏ ପୁରା ଗଣେଶ ପୂଜା ମନା କରିଛି ଗଭର୍ଣ୍ଣମେଣ୍ଟ, ଗଣେଶ ପୂଜା କରିବନି, ପୂଜା କରିବନି, କେଉଁଠି ଭୋଜି କରିବନି, ଆଉ ଚାନ୍ଦା କେଉଁଠି ମୁଁ ଦେବି?
କଣ କହିଲେ? ନ୍ୟୁଜ୍, ଆମେ ନ୍ୟୁଜ୍ ଭଲ ଭାବରେ ସୁରବାବୁ ଦେଖୁଛୁ, ବୁଝିପାରିଲେ ନା? ନ୍ୟୁଜ୍ ଆପଣ ଭଲ କିଣି ବୋଧେ ଦେଖିନାହାନ୍ତି। ଆପଣ ଦୁଇ ଚାରିଟା ଚ୍ୟାନେଲ ଲଗେଇ ଦେଖନ୍ତୁ, ତା ଦେହରେ ଜାଣିବେ କ'ଣ ନା ଏଥର ସରକାର କହିଛନ୍ତି କି ଗଣେଶ ପୂଜା ଧୁମଧାମରେ ହବନି। ବୁଝିଲେ କି ନାଇଁ? ଗଣେଶ ପୂଜା ଧୁମଧାମରେ ହବନି। ଯାହା କରିବ ଯଦି ଘରେ କରିବ କରିବ, ନହେଲେ ଅଳ୍ପ କି ହାଲକେଇ କରିବ, ଯଦି ଭିଡ଼ ଭାଡ଼ ଯେମିତି ଧୁମଧାମ ନ ହବ। ଆଉ ଯଦି ଗଣେଶ ପୂଜା ଯଦି ବନ୍ଦ ହେଇଥାନ୍ତା, ତାହେଲେ ଆଉ କ୍ୟାଲେଣ୍ଡର ତ ପୁରା ଡେଟ୍ ଡିଲିଟ୍ ହେଇଥାନ୍ତା କି ପାଞ୍ଜିରୁ ଡେଟ୍ ଡିଲିଟ୍ ହେଇଥାନ୍ତା କି ନା? ଛୁଆଙ୍କୁ ପଚାରିବ ଯା, ଏବେ ଗଣେଶ ପୂଜା କୋଉ ଦିନ କ'ଣ?
ଶନିବାର।
ଶନିବାର। ଆଉ ଯଦି ଶନିବାର ନେଇ, ଆଉ ଯଦି ଗଣେଶ ପୂଜା ଟୋଟାଲ ହେଇଥାନ୍ତା, ସରକାର ଟୋଟାଲ ବନ୍ଦ କରିଦେଇଥାନ୍ତେ, କେହି ଭୁଲି ଯାଇଥାନ୍ତେ ଗଣେଶ କଥା, ବୁଝିପାରିଲେ ନା?
କହୁଛନ୍ତି।
ଯେହେତୁ ଗଣେଶ ପୂଜା ଅଛି, ତାହେଲେ ଚାନ୍ଦାଟା ଆପଣ ଦେବେ।
ନାଇଁ ମ, ଦରମା ପତ୍ର ନାହିଁ, ପଇସା ପତ୍ର ନାହିଁ, କୋଉଠି ଚାନ୍ଦା ଦେବି ଆଣିକି ଏବେ କୁହନ୍ତୁ?
ନା, ବେଶୀ ନୁହେଁ, ଏଥର କେତେ ତାଙ୍କର 1000 ନା 1000 ଟଙ୍କା ଆପଣ
1000 ଟଙ୍କା? ଚାକିରି ନାହିଁ, ପଇସା ନାହିଁ।
ଆପଣ ଜାଣିନାହାନ୍ତି ବୋଧେ, ପ୍ରତ୍ୟେକ ବର୍ଷ 10% ବଢ଼େ।
ଆଚ୍ଛା।
ଆମେ ସେଇଟା ଆପଣଙ୍କର କମେଇ ଦେଇଛୁ ପୁରା, 1000 ଟଙ୍କା ଦିଅନ୍ତୁ।
ଏଇଥର ଆପଣ ଯୋଉ ଆମର ପ୍ରତିବର୍ଷ ଯେମିତି ଘର ଭଡ଼ା ବଢ଼େ, ସେଇଭଳିଆ ଚାନ୍ଦା ବି ପ୍ରତିବର୍ଷ ବଢ଼େ 10%। ଆପଣ ଆରଥର 1000 ଦେଇଥିଲେ, ତ ଏଥର ଆପଣ 1100 ହେଉଛି। କିନ୍ତୁ ଆମ କୋରୋନା ପାଇଁ ଆମେ 100 ଟଙ୍କା କାଟି ଦେଇଛୁ, ଆପଣ 1000 ଟଙ୍କା ଦେବେ। ହେତ ଆପଣଙ୍କୁ ବୁଝେଇଲି କି ନାହିଁ, ଗଣେଶ ପୂଜା ଏଥର ଅଛି, ଧୁମଧାମରେ ହବନି, ବୁଝିପାରିଲେ କି ନାହିଁ? ଆମର ଗୋଟେ ପ୍ରତିବର୍ଷ ଗୋଟେ ମାନେ ପରମ୍ପରା, ଆମେ ଗଣେଶ ହବ ମାନେ ଆମେ ଚାନ୍ଦା, ଆମ ଏ କଲୋନୀ ଏରିଆ ଆମେ ଚାନ୍ଦା ଆଦାୟ କରିବୁ, ଏଟା ହଉଛି ଫିକ୍ସ। ଏଟା ନହେଲେ ଆମକୁ ଭଲ ଲାଗିବନି।
ମୋ ସାଙ୍ଗକୁ ପଚାରିଲି, ସେ ବି କହିଲା ଗଣେଶ ପୂଜା ନାହିଁ, ଚାନ୍ଦା ଦେଲାନି, ମୁଁ କୋଉଠି ଦେବି?
ଆଚ୍ଛା, ସିଏ ଦେଲାନି ଠିକ ଅଛି, ସେଠି ସିଏ ପଛରେ ଦେବେ, କ'ଣ କରିବେ, କିନ୍ତୁ ଆମର ଏଥର ବା ଆପଣ ଚାନ୍ଦା ଦେବାକୁ ପଡ଼ିବ, ନହେଲେ ଗୋଟେ କ'ଣ ନା ଆମକୁ ଭଲ ଲାଗିବନି, ବୁଝିପାରିଲେ ନା? ଆମେ ପ୍ରତିବର୍ଷ ଚାନ୍ଦା ଗୋଟେ ଆମର ବହି ପ୍ରିଣ୍ଟ ହେଇକି ଅଛି, ଆଉ ସେ ବହି ନ ସରିବ ଆମକୁ ଭଲ ଲାଗିବ କହିଲେ? ଆମେ କେତେ 500 ଖଣ୍ଡ ପ୍ରିଣ୍ଟ ହେଇଯିବ, 500 ବହି ପ୍ରିଣ୍ଟ ହେଇକି ଅଛି। ତ ଆପଣଙ୍କୁ ଚାନ୍ଦା ଦେବାକୁ ପଡିବ।
ଆପଣ ଦେଖୁନାହାନ୍ତି, ଗଲା ଥର ଖାତା 1000 ଟଙ୍କା ଦେଇଥିଲେ।
ହେଲା। ଏବେ ଆହୁରି ସବୁ ଏବେ ଆହୁରି ଦେଇଛନ୍ତି କି ଏଥର?
ସମସ୍ତେ ଦେଇଛନ୍ତି। ସମସ୍ତେ ଏମିତି କହୁଛନ୍ତି କିନ୍ତୁ ଦଉଛନ୍ତି। ଆମେ ତ ଅଧିକ କିଛି ମାଗୁନି, କରୋନା ପାଇଁ ବଢିଆ କଥା, କମେଇ
ଏବେ ତ ଗଣେଶ ପୂଜା ହବନି, ଆଉ ଚାନ୍ଦା କୁଆଡ଼େ ମୁଁ ଆଣିକି ଦେବି କହୁନାହାନ୍ତି?
ନା, ଦେଖନ୍ତୁ, ଗୋଟେ କଥା ହଉଛି, ଆପଣ ଯୋଉ ଭାବୁଛନ୍ତି ଯେ 1000 ଟଙ୍କା ଆମେ ନେଇକି କ'ଣ ଖାଲି ଗଣେଶ ପୂଜା ହଉଛି କି ନା?
ଆଉ?
ବହୁତ କଥାରେ ଲାଗୁଛି।
କଣ ଲାଗୁଛି?
100 ଟଙ୍କା ଲାଗୁଛି ଗଣେଶ ଯୋଉ ମୂର୍ତ୍ତି କିଣା, ଆଉ 100 ଟଙ୍କା ଭୋଗରାଗ, ଆଉ 100 ଟଙ୍କା ଡେକୋରେସନ, ଆଉ 100 ଟଙ୍କା ଲାଗୁଛି ଭସାଣି। କେତେ ହେଲା?
400 ଟଙ୍କା।
400 ଟଙ୍କା ଗଲା। ତାହେଲେ ଆଉ ରହିଲା କେତେ? 600। 600 ଟଙ୍କାରୁ 100 ଟଙ୍କା ଆପଣ ଅନୁଷ୍ଠାନକୁ ଦେବେ, ଆଉ ରହିଲା 500 ଟଙ୍କା। 500 ଟଙ୍କା ଭୋଜି ଖର୍ଚ୍ଚ। କାହିଁକିନା ଯୋଉ ରେଟ୍ ହେଲାଣି, ଆଉ 500 ଟଙ୍କାରୁ କମ୍ କ'ଣ ଭୋଜି ହବ? ଜମା ଭୋଜି ତ ହେଇପାରିବନି। ଆଉ ତ ଆପଣ କାମ କରନ୍ତୁ, 600 ଟଙ୍କା କାଟିବେ, କୋଉଟା କାଟିବେ? ଧର ମୁଁ ଆପଣ ସରକାରଙ୍କ କଥା କହୁଛନ୍ତି ତ, ସେ ମୂର୍ତ୍ତି ଆଣିବୁନୁ, ସେ 100 ଟଙ୍କା କାଟି ଦିଅନ୍ତୁ। ପ୍ରସେସନ ହବନି, ସେଟା କାଟି ଦିଅନ୍ତୁ। ଇଏ କାଟି ଦିଅନ୍ତୁ, କୋଉଟା ପୂଜା ସାମଗ୍ରୀ କିଣା ହବନି, ସେଟା କାଟି ଦିଅନ୍ତୁ। 400 ଟଙ୍କା କାଟନ୍ତୁ, 600 ଟଙ୍କା ଦିଅନ୍ତୁ, ଆଉ କମେଇ ହବନି।
600 ଟଙ୍କା ବହୁତ ହେଲାଣି, ଏଥର ଚାନ୍ଦା ଫାନ୍ଦା ନିଅନ୍ତୁନି। 600 ଟଙ୍କା ହେଲେ ମୁଁ 3 ଦିନ ଚଳିବି ବା।
ଆଜ୍ଞା, ଗଣେଶ ପୂଜା ମାନେ ଦେଖନ୍ତୁ, ଆପଣ ଚାନ୍ଦା ଦେଲେ ଆପଣଙ୍କର ଶୁଭ। କାହିଁକିନା ଯଦି ଠାକୁରଙ୍କୁ ଆପଣ ଯଦି ଚାନ୍ଦା ଦଉଛନ୍ତି, ତାହେଲେ ଆପଣଙ୍କର ଶୁଭ କ'ଣ ନା କୋରୋନା ଫୋରୋନା ହବନି, ଏଟା ଜାଣିଛନ୍ତି ତ? ଆଉ ଯଦି ବାଇଚାନ୍ସ କୋରୋନା ହେଇଗଲା, 5000, ଏମିତି 600 ଦେବେନି, 5000 ଗଣିବେ। କାହିଁକିନା ଠାକୁରଙ୍କୁ କେବେ ନିନ୍ଦା କରିବେ ଯାହା ଆଉ 600 ଆଉ କେତେ କାଟିବ?
600 ଟଙ୍କା।
ଆମେ 400 ଅଲରେଡ଼ି କାଟି ସାରିଲୁଣୁ, ବୁଝିପାରିଲେ? 400 ଅଲରେଡ଼ି କାଟି ସାରିଲୁଣୁ। ତମର ମୂର୍ତ୍ତି ପାଇଁ ନେଲୁନୁ, ତମର ଭସାଣି ପାଇଁ ଆମେ ନେଲୁନୁ, ପୂଜା ସାମଗ୍ରୀ ନେଲୁନୁ, ଭୋଗରାଗ ନେଲୁନୁ। ଆଉ 400 ଟଙ୍କା କାଟିଲୁଣୁ, ଆଉ କେତେ କାଟିବୁ? ଗୋଟେ ତମର 40% କାଟି ସାରିଲୁଣୁ, ଆଉ କାଟି ହବନି। ଆପଣ 600 ଟଙ୍କା ଦିଅନ୍ତୁ, ନହେଲେ ଆକ୍ଚୁଆଲି କ'ଣ ହବ, ଯଦି ନ ଦେବେ ତାହେଲେ ଅସୁବିଧା କ'ଣ ଜାଣିଛନ୍ତି? ଆପଣଙ୍କୁ ଅସୁବିଧା।
କଣ ଅସୁବିଧା?
ଅସୁବିଧା କ'ଣ ନା ଆପଣ ଆର ବର୍ଷକୁ ଆପଣ ସ୍ତ୍ରୀକି ପଚାରିବେ।
କି ଦେଖିଲୁ ଷ୍ଟାଇଲିଶ କ୍ଲବ କେତେ ଦିଆ ହେଇଥିଲା, ସେତେବେଳେ ପଡିଥିବ ଖାତାରେ, ତ ଆପଣଙ୍କ ଖାତାରେ ଜିରୋ ପକେଇଥିବେ କି ଦିଆ ହେଇନି। ତ ଫେର ଆର ବର୍ଷ ଆମ ମୁଣ୍ଡ ଖରାପ କରିବେ କି ନା, ଆଥର ତ ଦେଇନଥିଲେ, ଏଥର ନବନି, ବୁଝିପାରିଲେ କି ନାହିଁ? ତ ଏଥର ଆପଣଙ୍କୁ 600 ଟଙ୍କା, 600 ଟଙ୍କା ଲେଖ ସାର୍, ସୁର ମହାନ୍ତି ଲେଖ 600 ଟଙ୍କା। ସାର୍, କେବେ ଦେବେ କୁହନ୍ତୁ ସାର୍? ଆଉ ସାର୍ କମେଇ ହେବନି, ଆପଣ ଆଉ ରିକ୍ୱେଷ୍ଟ କରନ୍ତୁନି, ଆମେ ବହୁତ କାଟି ଆଉ କମେଇବ।
ମନା କରୁଛନ୍ତି। କାଟି ସାରିଲେଣି 400 ଟଙ୍କା।
400 ଟଙ୍କା ଅଲରେଡ଼ି କାଟି ସାରିଲୁଣି, ମାନେ ଆମର ଫେର ଆହୁରି ବହୁତ ଜିନିଷ ଯୋଉ ରେଟ୍ ବଢିଲାଣି ଆଜିକାଲି ନା କଣ? 500।
600 ଟଙ୍କା ବହୁତ ହେଇଯାଉଛି।
ସୁରେନ୍ଦ୍ର କୁମାର ମହାପାତ୍ର।
ସୁରେନ୍ଦ୍ର କୁମାର ମହାପାତ୍ର ଲେଖ। ମହାପାତ୍ର ତ ଆପଣ, ମୁଁ ମହାନ୍ତି କହିଥିଲି, ମହାପାତ୍ର, ମହାପାତ୍ର। ଆଚ୍ଛା, ଠିକ ଅଛି। ତ ଆପଣ କେବେ ଦେବେ କୁହନ୍ତୁ?
ଆସିବେ ତ ନେଇକି ଯିବେ, ଦେଇଦିଅନ୍ତୁ, ହାତରେ ଦେଇଦେଲେ ଭଲ କଥା।
କେବେ ସାର୍, ଏବେ ଦେବେ ନା ନା?
ନା ନା, ଏବେ ତ ପଇସା ନାହିଁ। ମୁଁ ନିଜେ ଯାଇକି ତମ କ୍ଲବରେ ଯାଇକି ମୁଁ ନିଜେ ଦେଇକି ପଳେଇ ଆସିବି ଆଉ।
ନିଶ୍ଚିନ୍ତ ଆମେ ରହିଲୁ ତ?
ହଁ, ମୁଁ ଯାଇକି ଦେଇକି ଆସିବି।
ପୁଣି
ବାବୁ, ନହେଲେ ଆସି ଆସିକି
ନିଜେ ଆସିବି।
ହଁ, ମୁଁ ନିଜେ ଯାଇକି ଦେଇକି ଆସିବି।
ପହଞ୍ଚିବେ। ବୁଝିଲେ?
ହଁ।
ଆଉ ଆମେ ଯାଉଛୁ ଏବେ।
ହଁ, ଚାଲନ୍ତୁ।
ହଁ।
ହଉ।
ଆଉ ଟିକେ ଆଉ ରିକ୍ୱେଷ୍ଟ, ଆଉ କମ କରିବେନି, ସେ 600 ହିଁ ଦେବେ ହେଲା।
ମୁଁ ଯାଇକି କ୍ଲବରେ ଦେଇକି ପଳେଇ
ହଉ।
ରହିଲି ସାର୍।
ହଁ।
ରହିଲୁ, ହଉ ରହିଲୁ, ହଁ? ଆସ।
ଦେଖା ହବ ପୁଣି।
ହଉ ହଉ।
ହଁ, କୋଉଠୁ ନାଇଁ କୋଉଠୁ ଆସିଥିଲେ, କ'ଣ ନା ଷ୍ଟାଇଲିଶ କ୍ଲବ ପରା। ହେ ଭଗବାନ, ବାପରେ, କ'ଣ କରିବା? ଏଠି ଚାକିରି ସମସ୍ୟା, ଇଆଡ଼େ କରୋନା ବି ଯାଉନି, ଠିକ୍ ହେଉନି, ଇଆଡ଼େ ଫେର ଆସିଲେ ଚାନ୍ଦା। କୋଉଠୁ ଆଣିକି କ'ଣ ଆଡ଼ଜଷ୍ଟ କରି କ'ଣ କରିବି, କ'ଣ ଦେବି ପଇସା? ବାପରେ, ହେ ଭଗବାନ, ତମ ଭରସା ଏବେ, ଯାହା ତମେ କର ଆଉ।
ଆମର ଯଦି ଆକ୍ଟଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ସେ ଅଗ୍ରପୂଜ୍ୟ ଗଣନାଥ, ଗଣପତି, ଲମ୍ବୋଦର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଜ୍ଞାନ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ଆଉ କରୋନା ଦାୟରୁ ରକ୍ଷା କରନ୍ତୁ। ହାପି ଗଣେଶ ପୂଜା। ଧନ୍ୟବାଦ।